CBSE Far East Zone Swimming Championship ଚଳିତ ମାସ 26 ଜୁଲାଇରୁ 28 ଜୁଲାଇ 2026ରେ ଭିଲାଇ, ଛତିଶଗଡ଼ଠାରେ ଅନୁଷ୍ଠିତ ହୋଇଥିଲା। ଏହି ଚାମ୍ପିଅନସିପ୍ରେ ଆରବ ଚିଦାନନ୍ଦ ସ୍ୱାଇଁ ଛଅ ଗୋଟି ମେଡାଲ, ଯଥା 200 ବ୍ରେଷ୍ଟଷ୍ଟ୍ରୋକରେ ସ୍ୱର୍ଣ୍ଣ ପଦକ, 400 ମିଟର ମିଡିଲ୍ ରିଲେରେ ସ୍ୱର୍ଣ୍ଣ ପଦକ, 400 ମିଟର ଫ୍ରିଷ୍ଟାଇଲ୍ ରିଲେରେ ସ୍ୱର୍ଣ୍ଣ ପଦକ, 50 ମିଟର ଫ୍ରିଷ୍ଟାଇଲ୍ରେ ରୌପ୍ୟ ପଦକ, 100 ମିଟର ବ୍ରେଷ୍ଟଷ୍ଟ୍ରୋକରେ ରୌପ୍ୟ ପଦକ, 50 ମିଟର ବ୍ରେଷ୍ଟଷ୍ଟ୍ରୋକରେ କାଂସ୍ୟ ପଦକ ଜିତି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଏହି ଅବସରରେ ମଡର୍ଣ୍ଣ ପେଣ୍ଟାଥଲନ୍ ଆସୋସିଏସନ୍ ତରଫରୁ 30/7/2026 ତାରିଖରେ ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରସନ୍ନ କୁମାର ପାଶାଣୀଙ୍କ ବାସଭବନରେ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଶାଣୀ ଓ ଆସୋସିଏସନର ସାଧାରଣ ସମ୍ପାଦକ ଏମ୍ଡି ଆଜମ ଉପସ୍ଥିତ ରହି ଆରବ ଚିଦାନନ୍ଦ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଫଳତା ପାଇଁ ବାସୁଦେବ ଓଝା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ମଞ୍ଜୁରୀ ସ୍ୱାଇଁ, ଅଞ୍ଜଳି ସ୍ୱାଇଁ, ସତ୍ୟରଞ୍ଜନ ମହାନ୍ତି ଓ ବହୁ କ୍ରୀଡ଼ାବିତ୍ମାନେ ଅଭିନନ୍ଦନ ଜଣାଇଛନ୍ତି। Bureau report, Live Life Odia.